ଇଚ୍ଛା ନିଶ୍ଚୟ ପୂରଣ କରିବି। କୁହ, କଣ ତମର କଣ ଇଚ୍ଛା?
ଆଜ୍ଞା, ମୁଁ ଗୋଟେ ନିପଟ ମଦୁଆ।
ହୁଁ? ଆଚ୍ଛା।
ପ୍ରତ୍ୟେକ ଦିନ ଦେଶୀ ମଦରେ ମୁଁ 100 ଟଙ୍କା ଖର୍ଚ୍ଚ କରେ।
ଓ।
ଆଉ ଏ ମୋ ସ୍ତ୍ରୀ ଶାନ୍ତି ସବୁବେଳେ ମୋ ଉପରେ ଅଶାନ୍ତି। ଆଉ ଏ ମୋ ଭଉଣୀ ପ୍ରୀତି ମତେ ଟଙ୍କା ନ ଦେଇ ପ୍ରୀତି ଶୂନ୍ୟ କରିଦଉଛି। ତେଣୁ ମୁଁ ଇଚ୍ଛା କରେ ମୁଁ ଗୋଟେ ମଦ ଦୋକାନର ମାଲିକ ହେବି।
ହଁ।
ହଁ।
ହଁ, ବେ ସେଇ ମଦ ଦୋକାନର ବଡ ଗରାଖ ମୁଁ ନିଜେ ବି ହେବି।
ଠିକ ଅଛି, ତମ ଇଚ୍ଛା ନିଶ୍ଚୟ ପୂରଣ ହବ, ମାତ୍ର ବାହାଘର ସରିବା ପରେ।
ଆଉ ତମ ମନକୁ
କଣ କଣ?
ବେ ଶଳାଟି, ତା ପୂର୍ବରୁ କିଛି ଅଗ୍ରିମ ଟଙ୍କା ଦବ ନା ନାହିଁ?
ଅଗ୍ରିମ? ଠିକ ଅଛି, ର ର, ଟଙ୍କାଟା ଗଲା କୁଆଡେ? ଏଇ ନିଅ ଆଡଭାନ୍ସ।
ବେ ସବୁ ଟଙ୍କା ମୋର ନା?
ହଁ।
ହେଇ! ଆରେ ବାহ, ଚମତ୍କାର! ଟଙ୍କା ବଣ୍ଡଲ ଧରି ଆସିଛ ଏ ପ୍ରୀତି ଠାରୁ ପ୍ରୀତି କିଣିବାକୁ। ହେଲେ ମନେ ରଖ, ଟଙ୍କା ବଣ୍ଡଲ ତ ଛାଡ଼, ତମେ ଯଦି କୁବେର ଭଣ୍ଡାର ଏଇଠି ଉଜାଡ଼ି ଦବ, ତଥାପି ପ୍ରୀତି ଠାରୁ କାଣିଚେ ପ୍ରୀତି ପାଇବନି। ଭଲରେ କହୁଛି, ବାହାରେ ଯାଅ। ତମ ଟଙ୍କାକୁ ଥୁ, ତମକୁ ଛି ଥୁ।
ଠିକ ଅଛି, ମୁଁ ଚାଲି ଯାଉଛି। ହେଲେ ଗୋଟିଏ କଥା ମନେ ରଖ, ଆଜି ନହେଲେ ବି କାଲି ତୁ ମୋର ହବୁ ଆଉ ମତେ ପ୍ରୀତି ବି ଦବୁ। ଯେମିତି ଆଜି ଯୋଉ ତୁଳରେ କଥାରେ କଥାରେ ଅହଙ୍କାର ଦେଖେଇ ମତେ ଧିକ୍କାର କଲୁ, ସମୟ ଆସିବ ସେଇ ତୁଳରେ ତୁ ମତେ ପ୍ରୀତି ପରସିବୁ। ଏଇଟା ତତେ ମୋର ଚ୍ୟାଲେଞ୍ଜ ରହିଲା। ତୁ ଯେମିତି ମତେ ଆଜି ଗୋଟେ ଧୂମକେତୁ ସଜେଇ ଦେଲୁ, ଠିକ ସେମିତି ଏ ଧୂମକେତୁ ତୋ ଜୀବନକୁ ବର୍ବାଦ କରିଦବ। ମୁଁ ଶଙ୍କର, ଶଙ୍କର କିଲର, ମୋ କାର୍ଯ୍ୟରେ ମୋ ନିର୍ବିକାର। ଏଇ ଶୁଣ, ତୁ ମରିବାକୁ ଇଚ୍ଛା କରିବି ମରିପାରିବୁନି, କାନ୍ଦିବାକୁ ଇଚ୍ଛା କରିବି କାନ୍ଦି ପାରିବୁନି। ଭାବୁଥିବୁ କେମିତି ଲେଖିଲା ବିଧାତା ଜୀବନକୁ ତୋର।